ଶବାଧାରରେ କେବେ ସାମିଲ ହୋଇଥିବେ। ଆଜି ପ୍ରଥମ ଥର ଲାଗି ସେ ଯେମିତି ସାମିଲ ହୋଇଛନ୍ତି। ବୋଧହୁଏ ପୂର୍ବରୁ କୌଣସି ଶବାଧାରରେ ସେ ସାମିଲ ହୋଇଥିବେ। ତେଣୁ ଶ୍ମଶାନ ପର୍ଯ୍ୟନ୍ତ ଯାତ୍ରା ମର ଶରୀର ସହିତ ନିଜେ ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ସହିତ ପୁରା ଗାଁ ଆଜି ଏକାଠି ହୋଇଛି। ଆଗେ ଆଗେ ମର ଶରୀର, ପ୍ରଶାନ୍ତ ବାବୁଙ୍କର ମର ଶରୀର ଯାଉଛି, ପଛେ ପଛେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ପଛେ ପଛେ ଏଣ୍ଟାୟାର ଗାଁ ଯଦି କହିବା, ଏ ପଞ୍ଚାୟତ ସବୁ ତାଙ୍କୁ ଫଲୋ କରୁଛନ୍ତି। ନିହାତି ଏବେ ଏ ଦୁଃଖର ବେଳାରେ ପରିବାର ସହିତ ଛିଡ଼ା ହେବା ହିଁ ଗୋଟେ ବଡ଼ କଥା। ଯଦି ବେଶୀ କ୍ଷତି କାହାର ହେଇଛି ଆମେ କହିବା, ତେବେ ଦେଶର କ୍ଷତି ଘଟିଛି, ପରିବାର କ୍ଷତି ଘଟିଛି ତ ଘଟିଛି, ଦେଶର କ୍ଷତି ଘଟିଛି, ପରିବାର ଯୋଉ କ୍ଷତି ଘଟିଛି ତାକୁ ଭରଣା କରିହେବ ନାହିଁ। ଏବଂ ତାଙ୍କର ପତ୍ନୀଙ୍କର ମାନସିକ ସ୍ଥିତି ଯାହା ରହିଛି ତାକୁ ଦେଖି କହିପାରିବା ଯେ କେହି ବି ମ୍ରିୟମାଣ ହୋଇ ଉଠିବ। ପତ୍ନୀ ଜଳ ପାଲଟି ଯାଇଥିବା ନିଜ ସ୍ୱାମୀଙ୍କ ହାତକୁ ଧରି ଅନେକ କଥା ହୋଇଛନ୍ତି। ଆମେ ନିଜେ ସେମିତି ପୂର୍ବରୁ କହୁଥିଲେ, ଆମେ ସେ ଶୁଣିବା ପରେ ଆମର ହୃଦୟ ମଧ୍ୟ ଶିହରି ଉଠିଲା ଯେ ଉଠିଯାଅ ବୋଲି ତାଙ୍କୁ କହିଲେ, ରାଗିଛ କାହିଁକି ଏକଥା ମଧ୍ୟ କହିଲେ, କ'ଣ ପାଇଁ ଛାଡ଼ି ଚାଲିଗଲ, ଏଇସବୁ କଥା କହିଛନ୍ତି। ତେଣୁ ଦୀର୍ଘ ସମୟ ଧରି ତାଙ୍କ ପତ୍ନୀ ହାତକୁ ଜାବୁଡ଼ି ଧରିଲେ ଏବଂ ସେ ହାତର ସ୍ପର୍ଶକୁ ସେ ତାଙ୍କର ମନ ଭିତରେ।